ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲା 9ଟା। ଆଉ ଆପଣମାନେ ତ ଜାଣିଥିବେ, କାଲିଠୁ ଜୋରେ ବର୍ଷା ହେଉଛି, ତ ଘରୁ ବାହାରି ହେଉନି। କେତେ ଜୋରେ ବର୍ଷା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ଷା ହେଉଛି। ତ ବର୍ତ୍ତମାନ ଯେ ଥଣ୍ଡା ଜୋର ହେଇଯାଇଛି ବର୍ଷାରେ। ତ ବର୍ତ୍ତମାନ ମୋର ଏବେ ପରଟା ରେଡ଼ି ହେଇଯାଇଛି। ଏବେ ପରଟା ସେକିକି ଖାଇଦେବା। ତାପରେ ଆଜି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ମୋର ପରଟା ସରିଗଲା। ବର୍ତ୍ତମାନ ମୋର ଭାତ ବସିଛି, ଡାଲି ହେଇସାରିଲାଣି। ତ ଆଜି ଆମର କ'ଣ ସ୍ପେଶାଲ୍ ଆଇଟମ୍ ହେଉଛି ଦେଖନ୍ତୁ। ଏଇଟା ହେଉଛି ଆମର କୋବି, କୋବି କଟା ହେଇକି ରହିଛି, କୋବି ଆଳୁ ଆଉ ବେସନ ତରକାରୀ ହେବ। ତ ବର୍ଷା ତ ହେଉଛି, ଆପଣମାନେ ଜାଣିଥିବେ। ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନି, ଟିକେ ଜଷ୍ଟ ଛାଡ଼ି ଯାଇଥିଲା, ପୁଣି ଏବେ ହେଲାଣି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ବର୍ଷା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ଦେଖନ୍ତୁ, ବର୍ଷା ପୁରା ଚାରିଆଡ଼ ଖାଲି ସବୁ ଓଦା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୁହାଳ ପୁରା ବର୍ଷା ହେଇକି ସବୁ ଓଦା ହେଇଛି ଚାରିଆଡ଼େ। ଏଇଠି ସବୁ ପାଣି ବୋଇକି ସବୁ ଓଦା। ଗାଈ ଭାରି ଅସୁବିଧା ହେଉଛି ଆମର, କିନ୍ତୁ ବନ୍ଧା ହେଇଛନ୍ତି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗଛ ଗୁଡ଼ିକ କେମିତି ପୁରା ସବୁଜ ସବୁଜ ଦେଖାଯାଉଛି। ଆଜି ପାଣି ପାଇଯାଇଛନ୍ତି। ଦେଖନ୍ତୁ, ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍, ବର୍ଷା ପୁରା। ଆଉ ଚାଲନ୍ତୁ ଦେଖେଇବା, ବର୍ଷାରେ ସବୁ ଆମର କେତେ କ୍ଷତି ହେଇଯାଇଛି, ସବୁ ବୋହି ଯାଇଛି। ଆଉ ଦେଖନ୍ତୁ, ଇଏ ହେଲା ଆମର ଫାଇଦା। ଆଉ ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମଲ୍ଲି ଫୁଲ ଏଇଟା ଫୁଟୁଛି, ଖରା ଦିନ ହେଲାଣି। ଏ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଲଙ୍କା ଆମର ହେଇଛି, ଗଛ ଭାଙ୍ଗିଗଲାଣି। ଏ ଦେଖନ୍ତୁ, ଗୋଟେ ମଲ୍ଲି ଫୁଲ ଫୁଟିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ବେସନ ଏବେ ଛଣା ହେଇଯାଇଛି, ଆଳୁ ଆଉ ଆମର ଏବେ କୋବି ବି ଚାଲିଛି ଭଜା। ହେଇଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆମର ପିଆଜ ପଡ଼ିଯାଇଛି। ଏବେ ଆମର ମସଲା କଷା ହେଉଛି। ଟମାଟୋ ଟିକେ ସାନ ହେଲା, ଟମାଟୋ ପକେଇଦେବା। ଫ୍ରେଣ୍ଡସ୍ ମାନେ, ମୋ ମସଲା କେତେ ସୁନ୍ଦର କଲର୍ ଆସିଗଲାଣି, ତା ବାସ୍ନା ବି ବହୁତ ଭଲ ଆସୁଛି। ତାପରେ ଆମେ ଏଥିରେ ପକାଇଦେବା ଆଳୁ ଆଉ କୋବି। ଆଳୁ କୋବି ଟିକେ ଭଲସେ କଷିବା। ଭଲସେ ଟିକେ କଷି ହେଇଗଲା ପରେ ତାପରେ ତାକୁ ପାଣି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ବେସନ ତରକାରୀ ରେଡ଼ି ହେଇଯାଇଛି, ଡାଲି। ତ ଚାଲନ୍ତୁ ଖାଇବା। ବେଳେ ନ ଶୋଇକି ଡେଇଁବାର ପରିଣତି କେମିତି ଏ ପିଲାଟି ଭୋଗୁଛି ଦେଖନ୍ତୁ।